Welcome to my YouTube channel. ତ ପିଲାମାନେ, ଆଜି ଆମେ ଆଉ ଗୋଟେ ଇନଭର୍ସ ଟ୍ରିଗୋନୋମେଟ୍ରିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟେ ଦେଖିବା, ବୁଝିହେଲା? ଯାହାକି ତମ ଏକ୍ଜାମ ପାଇଁ ହେଲ୍ପଫୁଲ କରିବ। ତମେ ଯଦି ଜାଣିପାରିବ କ୍ୱେଶ୍ଚିନ୍ କେମିତି କଣ ଆସୁଛି ତମ ଏକ୍ଜାମରେ, ତ ସେଥିପାଇଁ ତମେ PYQ discussion କରିବା ଇମ୍ପୋର୍ଟାଣ୍ଟ। ଆଉ ତା ସହିତ ବି ତୁମକୁ ଯାହା ସବୁ ଇମ୍ପୋର୍ଟାଣ୍ଟ ଦିଆଯାଇଛି, ତାକୁ ବି ପ୍ରାକ୍ଟିସ କରିବ। ସବୁ ଫର୍ମୁଲା ବି କମ୍ପ୍ଲିଟଲି ଦେଖିବ। ଆଉ ଏକ୍ଜାମ ପାଖରେ ନିକଟତର ହଉଛି, ତମେ ଅଧିକ ପ୍ୟାନିକ ନ ହେଇକି ତମେ ଆରାମସେ କୁଲ ମାଇଣ୍ଡରେ ଯାହା ପଢିଛ ତାକୁ ରିଭାଇଜ କର ଆଉ ପଢ, ବୁଝିହେଲା? ତ ଦେଖ ପିଲାମାନେ, ଏ କ୍ୱେଶ୍ଚିନ୍ଟି ଆମେ ସଲ୍ଭ କରିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ ଇନଭର୍ସ ଟ୍ରିଗୋନୋମେଟ୍ରିର। ତ କେମିତି ସଲ୍ଭ କରିବା ଦେଖିବା ପିଲାମାନେ। ତ ଏ କ୍ୱେଶ୍ଚିନ୍ କଣ ଅଛି? Cos inverse a by b। ତ ଆମେ ଏଇଠି let cos inverse a by b କୁ LHS ନେଇକି ଆମେ RHS ଟା ପ୍ରୁଭ କରିବା। ଇକ୍ୱାଲ ଟୁ କେତେ ନେଇଯିବା? ପୁଟ୍ କରିଦବା x, ବୁଝିହେଲା? ତ cos inverse a by b equal to x put କରିଦବା। ତ ତାହେଲେ ଦେଖ ପିଲାମାନେ, କଣ ହଉଛି? Tan pi by 4 plus ଏଠୁ ଏତିକ ଜାଗା 1 by 2 କୁ 1 by 2 ରଖିବା। Cos inverse a by b ଜାଗାରେ ହେଇଗଲା x plus ଏଠି କଣ tan pi by 4 minus 1 by 2, ଏଠି cos inverse a by b ଜାଗାରେ କେତେ ହେଇଯିବ ନା ଆମର x, ବୁଝିହେଲା? ତାକୁ ବି ଆମେ ଲେଖିପାରିବା ପିଲାମାନେ, tan pi by 4 plus x by 2 plus tan pi by 4 minus x by 2। ତ ଇଏ ଥିଲା ଆମର। ନେକ୍ସଟ କଣ କରିବା ପିଲାମାନେ? ଆକୁ tan a plus b, ଆକୁ tan a minus b ରେ ଫିଟେଇବା। ତ ଦେଖ, tan a plus tan b by 1 minus tan a into tan b plus ଏପଟେ ସେମିତି କଣ କରିବା? Tan a minus tan b by 1 plus tan a into tan b। ତ ଇଏ ରହିଲା ଆମର ଫର୍ମୁଲା। ପିଲାମାନେ, tan pi by 4 ଆକୁ ରାଡିଆନରେ ଲେଖାଯାଇଛି, ତା ମାନେ tan 45। Tan 45 ର ଭ୍ୟାଲୁ ହଉଛି 1। ତ ସେଥିପାଇଁ ଆମେ କଣ କରିବା ନା ଆମର ଏଠି ଲେଖିବା 1 plus tan x by 2 divided by ଏଠି ଲେଖିବା 1 minus tan x by 2 plus ଏଠି ଲେଖିବା 1 minus tan x by 2 divided by ଏଠି କେତେ ଲେଖିବା? 1 plus tan pi by 4 1, 1 into tan x by 2, ସେଇ tan x by 2, ବୁଝିହେଲା? ତ ତାହେଲେ LCM ପିଲାମାନେ କେତେ ଯିବ? 1 minus tan x by 2 into 1 plus tan x by 2। ତାହେଲେ 1 minus tan x by 2 1 minus tan x by 2 କଟିଗଲା। ଏଇ ଯୋଉ 1 plus tan x by 2 ଟା ଉପରେ ମଲ୍ଟିପ୍ଲାଏ ହବ। ଉପରେ ଗୋଟେ 1 plus tan x by 2 ଅଛି, ଏଠି ଗୋଟେ 1 plus tan x by 2 ଯିବ। ତାହେଲେ କଣ ହେଇଯିବ? 1 plus tan x by 2 whole square plus ଏବେ ଦେଖ, 1 plus tan x by 2, 1 plus tan x by 2 divide ହେଇଯିବ, ଏଇଟା ଯିବ ଉପରକୁ ମଲ୍ଟିପ୍ଲାଏ ହବାକୁ। ତାମାନେ ଏଠି 1 minus tan x by 2, ଉପରେ ବି ଅଛି 1 minus tan x by 2, ତାହେଲେ ଏ ହୋଲ ସ୍କୋୟାର ହେଇଯିବ। ନେକ୍ସଟ ପିଲେ, ଏଇଟା ଦେଖ, a plus b ର whole square plus a minus b ର ହୋଲ ସ୍କୋୟାର ମେଥଡରେ ଅଛି। ତାହେଲେ ମନେ ରଖିଥାଅ, a plus b ର whole square plus a minus b ର ହୋଲ ସ୍କୋୟାର ଫର୍ମୁଲା ହଉଛି ଆମର 2 whole into a square plus b square। ତ ସେଇ ଅନୁସାରେ ଆମେ ଫିଟେଇବା। 2 whole into a square ମାନେ 1, 1 ର ସ୍କୋୟାର ପ୍ଲସ୍ a square ମାନେ b square ମାନେ tan x by 2, ମାନେ tan square x by 2 divided by a 1 minus a minus b whole into a plus b। ତାହେଲେ କେତେ ହେଇଯିବ? 1 ମାନେ a square 1 square 1 minus tan square x by 2। ତ ଏଇଠି ରହିଲା ଆମର ପିଲାମାନେ ଇମ୍ପୋର୍ଟାଣ୍ଟ କଥା। କଣ ଇମ୍ପୋର୍ଟାଣ୍ଟ କଥା? ତ ପିଲାମାନେ, ଆମେ ଜାଣିଛେ ଫର୍ମୁଲା, cos 2x ର ଫର୍ମୁଲା ହଉଛି 1 minus tan square x divided by 1 plus tan square x। କିନ୍ତୁ ଏଠି କେତେ ଅଛି? ଏ 1 plus tan square x by 2। X by 2 ମାନେ ପିଲାମାନେ, ଯଦି ଏଠି 2 ଆଙ୍ଗେଲ ଡିଭାଇଡ କରିଦବା ଆଙ୍ଗେଲ 2, ତାହେଲେ cos x କେତେ ହେଇଯିବ? 1 minus tan square x by 2 divided by 1 plus tan square x by 2।
ତାହେଲେ ଇଏ କେତେ ହବ ପିଲାମାନେ ଦେଖ, 2 ଇଣ୍ଟୁ ଆକୁ ଉଲ୍ଟେଇ ଦବା। ତ ପିଲାମାନେ ଦେଖୁନ, ଯଦି cos x ର formula 1 minus tan square x by 2 by 1 plus tan square x by 2, ତାହେଲେ 1 by cos କେତେ ହବ? ଏଇଟା ଉଲ୍ଟି ଯିବ, 1 plus tan square x by 2 1 minus tan square। ତାହେଲେ ଆର ଫର୍ମୁଲା କେତେ ଆମର ହେଇଯିବ? 1 by cos x। କେମିତି ହେଲା ବୁଝିପାରିଲ ତ? କାରଣ ଇଏ ତଳେ ରହିଛି 1 ମାଇନସ୍ 2, ଉଲ୍ଟେଇ ତାହେଲେ cos x ର ଉଲ୍ଟା ମାନେ 1 by cos x, ବୁଝିହେଲା? ତାହେଲେ ପିଲାମାନେ ଦେଖ, 2 into 1 by cos x ର ଭ୍ୟାଲୁ କେତେ? ଏଇଠି ଯୋଉ ତମେ ନେଇଛ cos inverse a by b equal to x, ତ cos inverse ଟା ଏବେ ଏପାଟକୁ ନେଇଯିବ, ତାହେଲେ କେତେ ହେଇଯିବ? Cos x। ତାହେଲେ ଏଠି a by b ରହିଲା equal to cos x। ତାହେଲେ cos x ର ଭ୍ୟାଲୁ କେତେ? A by b। ତାହେଲେ 2 into a by b ଟା ଉଲ୍ଟେଇ ଗଲେ କେତେ? B by a। ରହିଲା କେତେ? 2b by a। ହେଲା ଆମର ପ୍ରୁଫ। ଏତିକି କହିଥିଲା ଆମର ତ, ବୁଝିହେଲା? ଏତିକି କହିଥିଲା ଆନ୍ସର ବାହାରିବାକୁ। ଦେଖ କଣ କଲେ ଆମେ ନା ଆମର cos inverse a by b କୁ ଫାଷ୍ଟ x put କଲେ। ତ ତାହେଲେ କଣ କଲେ? ଏଠି ଆମର ପୁଟ୍ କଲା ପରେ ଏତିକି ପାଇଗଲେ, tan pi by 4 plus x by 2 tan pi by 4 minus x by 2। ତ ଏଇଟା tan a plus b tan a minus b ଫର୍ମୁଲାରେ ଫିଟେଇଲେ, tan pi by 4 ଜାଗାରେ 1 ପକେଇକି ଆମକୁ ଏତିକି ବାହାରିଲା ଏଇ ଲାଇନଟା। ତ ଏ ଲାଇନ ପରେ ଆମେ LCM ନେଲେ 1 minus tan x by 2 whole into 1 plus tan x by 2। ତ ଆମର କଣ ହରେ ହରିକି ଲବରେ ଗୁଣିଲେ 1 plus tan x by 2 whole square plus 1 minus tan x by 2 whole square। ତ ଏଇଟା କଣ ହେଲା? A plus b ର whole square minus a minus b ର ହୋଲ ସ୍କୋୟାର ହେଇଗଲା ଆମର କେତେ? 2 whole into a square plus b square। ତ ସେଥିପାଇଁ ଲେଖିଲେ ଆମେ 2 ହୋଲ ଇଣ୍ଟୁ a ର ସ୍କୋୟାର ହେଲା 1 ର square 1 plus tan x by 2 ହେଇଗଲା tan square x by 2 by ଏଟା ବର୍ତ୍ତମାନ a minus b whole into a plus b। ତାମାନେ a square ମାନେ 1 ର ସ୍କୋୟାର ହବ 1 minus tan x by 2 ର ହୋଲ ସ୍କୋୟାର ହବ tan square x by 2। ତ ଏ ପାର୍ଟ ଗଲା ପିଲାମାନେ। ତ ମୁଁ ଏଠି ତମକୁ କହିଲି cos 2x ର ଫର୍ମୁଲା କେତେ? 1 minus tan square x by 1 plus tan square x। କିନ୍ତୁ ଏଠି ଯଦି 2x ରହୁଛି, ଏଠି x ରହୁଛି, ତ ଏଠି ଆମର x ଯଦି ରହିଲା, ଏଠି x by 2 ରହିବ। ତ ତାହେଲେ ଉପରେ ରହୁଛି ମାଇନସ୍, ଏଠି କିନ୍ତୁ ଉପରେ ପ୍ଲସ୍ ଅଛି, ଏଟା ଓଲଟେଇ ଦବା, ତାହେଲେ 1 by cos x। ତ 2 into 1 by cos x ରହିଗଲା କେତେ? A by b। ତ a by b ଟା ଉଲଟେଇ ଗଲେ b by a, 2b by a ହେଲା ପ୍ରୁଫ। ଏତିକି ଥିଲା ଆମର ଆନ୍ସର ବାହାର କରିବାକୁ। ଓକେ, ତ ମୁଁ ଭାବୁଛି ତୁମେ କ୍ଲିୟର ହେଇଯାଇଥିବ। ଯଦି ବି କିଏ ବୁଝିପାରୁନ, ଆରାମସେ ଦେଖ, ସ୍କ୍ରିନଶଟ ବି ନେଇଯାଅ, ବାକି ପ୍ରାକ୍ଟିସ କର। Okay, thanks for watching.